ଆଜ୍ଞା ନମସ୍କାର, ମୁଇଁ ଘନଶ୍ୟାମ କୁଦେ କହୁଛେଁ। ମୁଇଁ ଗୋଟେ ଚାଷୀ ଚାଷଟେ କରିଥିଲି ବେଲେ ଧାନ ଚାଉଳ ବର୍ଷାରେ ମୁଇଁ ବଞ୍ଚେଇକରି ରଖିଥିଲି ଆଉ ସିଂପାଲି ମାର୍କେଟରେ ମାର୍କେଟିଂ କାଟିକରି ଗଜଲକ୍ଷ୍ମୀ ମିଲ୍କେ ପଠା ହେଲା। 4 ଦିନ ଯାକ ଗାଡ଼ି ରଖିଲା ମୋର୍, ମୁଇଁ ଗାଡ଼ି ଭଡ଼ା କରି କରି ନେଇଯାଏଁ। 4 ଦିନ ଯାକ ରଖିଲା, 5 ନମ୍ବର ଦିନେ ଯେତେବେଲେ ଅନଲୋଡ଼ କଲା, ମୋର୍ ଧାନ MC ମାରିଲା। ସେ ଜାଗାରେ ମୋର୍ ଧାନ ପୁରା କ୍ଲିୟର ଓକେ ଅଛେ। 17 MC ହେଲା। ତେହେରୁ ଦେଖିଲା ଧାନ ଗୁଡ଼ାକ ନେଇକରି ଆର୍ ଏଡ଼କିଟେ ମେସିନ୍ ରଖିଛେ, ସେ ଜାଗାରେ ଧାନ ପକାଲା ଆଉ ମୋତେ ଦେଖାଲା ଯେ ତୋର ଧାନ ଦେଖ କୁରକୁଟି ହେଇଯାଉଛେ ବେଲେ ତୋର ଧାନ ଖରାପ ଅଛେ ବୋଲେ କହିଲା। 4 କେଜି 5 କେଜି ଭିତରେ କଟବା ବୋଲେ କହିଲା। ବେଲେ ମୋର ମୁଡ଼ର କାମ ନାଇଁ କଲା। ବେଲେ ମୁଇଁ ତେହେରୁ କେନ୍ତା କର୍ମି ବୋଲି ଭାବିଲି। ଆଉ ଲାଷ୍ଟକେ ତେହେରୁ ଆଜ୍ଞା କେନ୍ତା କେନ୍ତା ହେବା, ମୋର୍ ଧାନ ତ ଭଲ୍ ଅଛେ ଆର୍ କେନ୍ତା କଟବା ବୋଲିକରି କହିଲି ଯେ ତୋର 4 କେଜି ଧାନ କଟବା କାଟମି ବେଲେ ଗାଡ଼ି ରଖ, ନା ତ ତୋର ଗାଡ଼ି ବାହାରକେ ନେ ବୋଲିକରି ମୋତେ କହିଲା। ନେ ଗାଡ଼ି ଗୋଟେ ତୋର ଗାଡ଼ି ପାର କର ବୋଲିକରି କହୁଛେ। ଆଉ ଏସବୁ କଥାବାର୍ତ୍ତା ମୁଇଁ ଶୁଣିଲି। ବୋଲେ ଲାଷ୍ଟକେ ତେରୁ ମୁଇଁ ପଲେଇ ଆଇଲି। ଆଉ ମୁଇଁ ମହରା ଖାଇବାର ମୁଡ଼େ ଥିଲି ବେଲେ ମୋତେ ଘର ଲୋକ ମନା କଲେ, ଧରି ଧରା ପକାଲେ ଆଉ ସମକୁ ଜମାଲେ। ବେଲେ ସବୁ ଆସିକରି ମୋତେ ତେହେରୁ କହିଲେ, ଚାଲ କଲେକ୍ଟର ଅଫିସ୍ ଯିମା, ଅନକେ ଯିମା, ସେନକେ ଯିମା ବୋଲିକରି ମୋତେ ପରାର ପିଲାମାନେ ଚାଷୀମାନେ ସବେ ମୋତେ ଧରିଲେ ଆର୍ ଆନିକରି ଏଇଟା ଅଫିସ୍ ମାନଙ୍କୁ ମୋତେ ଏଇଟା ସବୁଆଡ଼େ କଲେକ୍ଟର ଅଫିସ୍, ତହସିଲ ଅଫିସ୍ ଏଇଟା ମାନଙ୍କୁ ସବୁଆଡ଼େ ବୁଲେଇ ବୁଲା କରି ମୋତେ କହିଲେ। ବେଲେ ମୁଇଁ ଏଇଟା ଆସିଛେ ଆଜ୍ଞା, ଆଉ ଏଇଟା ତମକୁ ଅନୁରୋଧ କରି କହୁଛେ, ବେଲେ ଏଇ ଜିନିଷ ମାନେ ନାଇଁ ହେବାର୍ କଥା ବୋଲିକରି ମୁଇଁ ଭାବୁଛେଁ। ଆଉ ମୋର୍ ଧାନ ଦେଖ ତ, ମୋରଟା କିଛି ନାଇଁ, MC ଫେମ୍ସି କିଛି ନାଇଁ। ଆଉ ମୋତେ ଏନ୍ତା କିସମେ ଡରଉଛେ ବେଲେ ଲୁଟବାର୍ ମୁଡ଼େ ସେ ଅଛେ ଆଉ ପୁରା ଦାଦାଗିରି କରୁଛେ ଆଉ ଯାହାକେ ହେଲେ ଗଲେ ଯେନ୍ କଥା ପାରିଲା ସେ କଥା କହି ନଉଛେ। ମୁଇଁ ତ ନାଇଁ ଜାନି, ମୁରୁଖ ଲୋକ, ପଢ଼ା ଲିଖା କିଛି ନାଇଁ ଜାନି, ବୁଝିଲ କି ନି? ବେଲେ ମୁଇଁ କାଣା କର୍ମି ବୋଲି ଆରୁ ଏନ୍ତା ହିସାବ କିତାବ କରି କରି ମୁଇଁ କହୁଛେ। ବେଲେ 4-4 ଦିନ 5-5 ଦିନ ଗାଡ଼ି ମୋର ରହିଗଲା ନ, ଭଡ଼ା ଗାଡ଼ି ମୁଇଁ କେନ୍ତେ ଦେବି ବୋଲିକରି ମୋତେ ଚିନ୍ତା ଲାଗିକରି ମୁଇଁ ଏଇ ଜିନିଷ ମାନେ କଲି। 2-2 ହଜାର ଟଙ୍କା ମୁଇଁ ଗାଡ଼ି ଭଡ଼ା କେନ ପାଇବି ଯେ ଦେମି ଆଜ୍ଞା? ବେଲେ ଏଥିର୍ଲାଗି ମୋତେ ସବୁ ଚିନ୍ତା ଲାଗିକରି ମୁଇଁ ଗୋଟେ ଇଏ କଲି। ବେଲେ କେନ୍ତା କେନ୍ତା କର୍ମି? ଦିନକ 2000, ଦିନକ 2000 ବେଲେ 4 ଦିନକେ ମୋତେ କେତେ ଟଙ୍କାଟେ ପଡ଼ଲାନ। ମୋର ମୁଡ଼ ବି କାମ ନାଇଁ ଦେବା। ବେଲେ ଥିଲି ମୁଇଁ ମହରା ଖାଇବାର ମୁଡ଼ ଉପରେ ଥିଲି। ବେଲେ ମୋତେ ଆମ ଘର ଲୋକ କହିଲେ, ସମସ୍ତଙ୍କୁ ଡାକି ଆଣିକରି ଧରି ଧରା ପକାଲେ ଆର୍ ମୋତେ ତେହେରୁ ଏନ୍ତା କରି କରି ଏମାନେ ଏଇଟା ଆଜ ଅଫିସ୍କେ ଯିମା ବୋଇଲେ ସବୁଆଡ଼େ ମୋତେ ଏଇଟା ସବୁ ଅଫିସ୍ ମାନଙ୍କୁ ନେଇକରି ଏଇଟା ଆନିଛନ୍। ହେଥିଲାଗି ମୁଇଁ ଏଇଟା ତମକୁ କହୁଛେ ଅନୁରୋଧ କରି କରି, ଯେନ୍ତା ହେବା କରୁନ୍, ଚାଷୀ ଯେନ୍ତା ଭଲ୍ ହେବା ଏସବୁ ସିଷ୍ଟମ୍ କରୁନ୍ ଆଜ୍ଞା।